ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ସଦସ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଦିନଯାକ ମାନସ ମନ୍ଥନ ହେବ ଏବଂ ତିନିଟି ଯେଉଁ ପ୍ରସ୍ତାବ ଅଛି, ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ଧନ୍ୟବାଦ ପ୍ରସ୍ତାବ ଆସିବ ଏବଂ ଆଗାମୀ ଦିନରେ ବିଜେପିର ରୋଡ଼ମ୍ୟାପ୍ କ'ଣ ହେବ, କ'ଣ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ ତା ଉପରେ ମୁଖ୍ୟତଃ ଆଲୋଚନା ହେବ। ଏବଂ ଗତକାଲି ମଧ୍ୟ ପଦାଧିକାରୀ ବୈଠକ ହୋଇଥିଲା। ପଦାଧିକାରୀ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଯେମିତିକି ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ ଅଛି, ସେଥିପାଇଁ ଦଳ କିଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରିବ ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ, ଖସଡ଼ା ପ୍ରସ୍ତୁତ ହେବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ଯେଉଁ ପ୍ଲାନ୍ ବା ଯୋଜନା ପ୍ରସ୍ତୁତ କରାଯାଉଛି, କେଉଁ କେଉଁ ପ୍ରସଙ୍ଗରେ ସେମାନେ ରାଜ୍ୟ ସରକାରକୁ ଘେରିବେ ଏବଂ ଲୋକଙ୍କ ପାଖକୁ ଯିବେ ସେଇ କଥା ମଧ୍ୟ ସେମାନେ ଉଠେଇବେ। ଯେମିତି ମମିତା ମେହେର ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଛି ବିଜେପି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି, ଏହା ହିଁ ମୁଖ୍ୟ ପ୍ରସଙ୍ଗ। ଏବଂ ବିଭିନ୍ନ ପ୍ରକଳ୍ପ ହେଲା ବା ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେହି ପ୍ରସଙ୍ଗ ନେଇକି ମଧ୍ୟ ଲୋକଙ୍କ ପାଖକୁ ଯିବ ଦଳ, ସେଥିପାଇଁ ମଧ୍ୟ ଆଜି ରାଜନୈତିକ ଚିଠା ପ୍ରସ୍ତାବ ଆସିବ। ସେ ସୀମା ବିବାଦ ହେଉ ବା ପଛୁଆ ବର୍ଗଙ୍କୁ ଅବହେଳା, ଏକଥା ମଧ୍ୟ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ସମୟରେ ସେହି ପ୍ରସଙ୍ଗ ଉଠିଛି ଏବଂ ଆଜି ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଗତକାଲି ମଧ୍ୟ ଯେତେବେଳେ ପଦାଧିକାରୀ ବୈଠକ ହେଇଥିଲା ଏ ବିଷୟରେ ମଧ୍ୟ ଫୋକସ୍ ରହିଥିଲା ଯେ ସୀମା ବିବାଦଠୁ ଆରମ୍ଭ କରି ଦୁର୍ନୀତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସାମ୍ପ୍ରତିକ ସ୍ଥିତିରେ ଯାହା ସବୁଠୁ ବଡ଼ ପ୍ରସଙ୍ଗ ମମିତା ମେହେର ପ୍ରସଙ୍ଗ, ସେଥିରେ ଯେଉଁ କ୍ୟାପ୍ଟେନ୍ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ତାଙ୍କର ଇସ୍ତଫା ଦାବି କରୁଛି ଦଳ। ଠିକ୍ ସେଭଳି ଭାବରେ ମାହାଙ୍ଗା ଡବଲ ମର୍ଡର ହେଉ ବା ଏସିଏଫ୍ଙ୍କର ଯେଉଁ ମୃତ୍ୟୁ ହେଇଥିଲା ସେଥିରେ ମଧ୍ୟ ଯେଉଁ ଡିଏଫ୍ଓଙ୍କୁ କିଭଳି ଭାବରେ ସୁରକ୍ଷା ଦେଇଥିଲେ ମନ୍ତ୍ରୀ ବିକ୍ରମ ଆରୁଖ, ଏ ସମସ୍ତ ପ୍ରସଙ୍ଗ ହିଁ ମୁଖ୍ୟତଃ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିଫଳତା କଥା ନେଇକି ଲୋକଙ୍କ ପାଖକୁ ଯିବେ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ସଫଳତା କଥା ଯାହା ଯାହା ରହିଛି ତାହା ମଧ୍ୟ ଲୋକଙ୍କ ପାଖକୁ ନେଇକି ଆଗାମୀ ପଞ୍ଚାୟତ ନିର୍ବାଚନ ଯାହାକି ଫେବୃଆରୀ ମାର୍ଚ୍ଚ ମାସରେ ହେବାର ଅଛି,
ନିହାତି ହରିହର, କାରଣ ଟାର୍ଗେଟ ହିଁ ହେଉଛି ନିର୍ବାଚନ, ତ ତାକୁ ଦୃଷ୍ଟିରେ ରଖି ବିଜେପି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯିବ ବା ସେଇଭଳି ପ୍ରସଙ୍ଗକୁ ହିଁ ଧରାଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।